ସମ୍ବଲପୁର ବଡ଼ବଜାର୍ ଏକତା ଗ୍ରୁପ୍ ଦ୍ୱାରା ଆୟୋଜନ କରାଯାଇଛି ରକ୍ତଦାନ ଶିବିର, ଯେନ କି ବଡ଼ବଜାରର ମହିଳା ଆଉ ପୁରୁଷମାନେ ଭାଗ ନେଇଛନ୍, ସେମାନେ ରକ୍ତ ଦେଇଛନ୍। ତ ବଡ଼ବଜାରର ରାଧା ମାଧବ ମନ୍ଦିରରେ ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କେନ୍ତା ହିସାବେ ଲୋକମାନେ ରକତ ଦଉଛନ୍, ଦେଖୁନ୍ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ବଢ଼ିଆ ଲାଗୁଛେ, ପୁରା ଫ୍ରି ଲାଗ୍ସି, ବଢ଼ିଆ। ଏଇଟା ଧରମର କାମ ହେ, ଆମେ ଧରମ ନାଇଁ ଦେବାର କଥା, କାଏ ସାହାଯ୍ୟ କରବାର, ସମକୁ ସାହାଯ୍ୟ କରବାର କଥା। କାଲ ଡେଟ୍ ନା ହମକେ ବି ଦରକାର ପଡ଼ବା ଯେତେବେଲେ ବେଲେ ସେ हमें ଅଲଗା ନୁ ଆନିକିନା ଆନମା କି ନାଇଁ ବେଲେ ସେଟା ଦେବାର କଥା ସମକୁ।
ଭଲ ଲାଗୁଛେ, କିଛି ଖରାପ ନାଇଁ ଲାଗବା।
ଡର ଲାଗୁଥିଲା କାଣା?
ବିଲକୁଲ ନାଇଁ, ତା କିଛି ନାଇଁ ନ, ଖାଲି ଲୋକର ଭାବବାର ଗୋଟେ କିଛି ନହେଲେ ଭଲ ହିଁ ଲାଗୁଛେ, ଦେବାର କଥା ଲେକିନ୍।
ଏଇଟା ଆମେ ବଡ଼ବଜାର୍ ଏକତା ଗ୍ରୁପ୍ ଆମେ ଦୀର୍ଘ 5 ମାସ ହେଲାନ ଅନୁଷ୍ଠାନଟା କାର୍ଯ୍ୟକ୍ରମ କରିଛୁଁ। ଏଇ ଅନୁଷ୍ଠାନଟା ଆପଣଙ୍କର ଆମର ସୋସିଆଲ ଆକ୍ଟିଭିଟି ଚଲୁଛେ, ଯେନ୍ଟା ହେଲା ପାଣି ସମସ୍ୟା, ବିଦ୍ୟୁତ ସମସ୍ୟା, ରାସ୍ତାଘାଟ, ମାନେ ବଡ଼ବଜାର ଅନେକ ସମସ୍ୟା ନେଇକରି ଆମେ ସଂଘର୍ଷ କରୁଛୁଁ ସାମାଜିକ। ତାପରେ ହେଲା ଆମେ ଏଇଟା ବ୍ଲଡ୍ ଡୋନେସନ୍ କେମ୍ପ୍ କରୁଛୁଁ ବଡ଼ବଜାର୍ ଏକତା ଗ୍ରୁପ୍। ଏଇଟା ଯେନ୍ ଗୋଟେ ବାର୍ତ୍ତା ଦଉଛୁଁ ବଡ଼ବଜାର୍ ଏକତା ଗ୍ରୁପ୍ରେ ଯେ ରକ୍ତ ଲାଗି ଯେନ୍ ଲୋକ ମରି ଯାଉଛନ୍, ତେଣୁ ତାଙ୍କର କାହାରି ଜୀବନଟା ଇଏ ନାଇଁ ହଉ। ହେଲେ ବଡ଼ବଜାର୍ ଗ୍ରୁପ୍ ଆମେ ଏକତା ଗ୍ରୁପ୍ ଗୋଟେ ଏଇଟା ଇଏ ୟୁନିଟି କରିଛୁଁ ଯେ ବ୍ଲଡ୍ ଆମେ ଏକତା କରିକିରି ବୁର୍ଲା ବ୍ଲଡ୍ ବ୍ୟାଙ୍କରେ ଦେମୁ, ଯେନ୍ମାନେ ଗରିବ ଦୁଃଖୀ ତାହାକୁ ସେ ବ୍ଲଡ଼ଟା ଲାଗୁ ବୋଲି ଆମର ଇଏ ଏଇଟା। ଇହାଦେ ତ ହାରାହାରି 40 ୟୁନିଟ୍ ହେଇଛେ, ଆମେ 100 ଉପରେ ୟୁନିଟ୍ କରବାର୍ ଲାଗି ଚେଷ୍ଟା କରୁଛୁଁ ଆଉ ଚେଷ୍ଟା କର୍ମୁ ବି।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବଡ଼ବଜାର୍ ଏକତା ଗ୍ରୁପ୍ ଦ୍ୱାରା। ଇ ସଂଗଠନ ସମାଜ କଲ୍ୟାଣ ଲାଗି ବହୁତ କାମ କରି ଆସୁଛେ ଆଉ ସେମାନେ ସମ୍ବଲପୁର ଗୋଟେ ସଚେତନ ସଂଘ ଭାବେ ସେମାନେ କାମ କରୁଛନ୍। ତ ଇଥର ଯେନ୍ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ସେନ ବହୁତ ଲୋକ ଭାଗ ନେଇଛନ୍ ଆରୁ ନିଜକୁ ନିଜ ସେମାନେ ଭଲ୍ ଭାବୁଛନ୍, ମାନେ ଗର୍ବିତ ଅନୁଭବ କରୁଛନ୍ ଯେ ଆମେ ଜଣଙ୍କର ଜୀବନକେ ବଚେଇ ପାରମୁ ବୋଲିକିନା। ଜୁହାର।